2 ଦିନ ପରେ କଲବଲ କରିବ ତାତି। ଆସନ୍ତା 11 ତାରିଖରୁ କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ପାରଦ। ଆଗାମୀ 3-4 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିବ। ବର୍ତ୍ତମାନ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ପବନ ସହିତ ବିଜୁଳି ଘଡ଼ଘଡ଼ି ମାରୁଛି। 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। ସେଥିମଧ୍ୟରୁ 7 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 9 ତାରିଖ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 10 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ କାଳବୈଶାଖୀ ପ୍ରଭାବ କମିବ।
କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ଆମର ରାଜ୍ୟ ଉପରେ ନାହିଁ, କିନ୍ତୁ ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଡିଷ୍ଟର୍ବାନ୍ସ ରହୁଛି ତା ପ୍ରଭାବରେ ଆମର ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ବର୍ଷା ଆଗାମୀ 11 ତାରିଖରୁ ଏହାର ପ୍ରଭାବ ରାଜ୍ୟରେ କମିବାର ସମ୍ଭାବନା ରହୁଛି। ବର୍ତ୍ତମାନ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି କରିଛି, ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାରେ ଆମର କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଅନ୍ୟ ଜିଲ୍ଲା ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମର ଚେତାବନୀ ଜାରି କରାଯାଇଛି। ଡେ 2 ଡେ 3 ଅର୍ଥାତ୍ 9 ତାରିଖ ଏବଂ 10 ତାରିଖରେ ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖରୁ ଏହା ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ କିଛି ପ୍ରଭାବ ରହିବ। ଆମର 11 ଏବଂ 12 ତାରିଖ ପାଇଁ କୌଣସି ଚେତାବନୀ ଜାରି କରାଯାଇନି, ଅର୍ଥାତ୍ 11 ତାରିଖରୁ ଏହି କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରାଜ୍ୟ ଉପରେ କମିବ, ଅର୍ଥାତ୍ ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଏ ଯେଉଁ କାଳବୈଶାଖୀ ପ୍ରଭାବ କମିବା ସହିତ ଆମର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ମଧ୍ୟ ପ୍ରବାହିତ ହେବାର ସମ୍ଭାବନା ରହୁଛି, ଯାହାଫଳରେ ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା କମିବ। ଏହି ଶୁଷ୍କ ଏବଂ ଯେଉଁ ହାଲୁକା ବା ଯେଉଁ ଭାରୀ ବାୟୁ ରହୁଛି ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଆଗାମୀ ଅର୍ଥାତ୍ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଅନୁମାନଟି ହେଉଛି ଯେ 2 ଦିନ ପରେ ତାତି କଲବଲ କରିବ, ପାଖାପାଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିପାରେ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲା ମାନଙ୍କରେ କାଳବୈଶାଖୀର ପ୍ରଭାବ ଚାଲିଛି। ଉପକୂଳବର୍ତ୍ତୀ ଓଡ଼ିଶାରେ ଜିଲ୍ଲା ମାନଙ୍କରେ ପ୍ରଭାବଟା ଧୀରେ ଧୀରେ ବଢିବ ତାତିର। ମତେ ଲାଗୁଛି 11 ତାରିଖରୁ ସେ ତାତିର ବିସ୍ତୃତି ବଢିବ ଆଉ ସମ୍ପୂର୍ଣ୍ଣ ଓଡ଼ିଶା 11ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ଉତ୍ତପ୍ତ ଅବସ୍ଥା ରହିବ। ପର୍ଟିକୁଲାରଲି ପିକ୍ ତାତିଟା ଲାଗୁଛି 13ରୁ ଯୋଉ 19 ଏପ୍ରିଲ ଯୋଉ ପିରିୟଡଟା ରହୁଛି ଗୋଟେ ହପ୍ତା, ସେଇ ଟାଇମରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ମତେ ଲାଗୁଛି ଅପର ଏଣ୍ଡରେ 45 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ସମ୍ଭାବନା ରହୁଛି।
ଏବଂ କାଳବୈଶାଖୀ ପ୍ରଭାବ ମଧ୍ୟ ଆମେ ଦେଖୁଛେ ଏବଂ ଏ ପ୍ରକାର ଆକଳନ ମଧ୍ୟ ହେଉଛି 11 ତାରିଖ ପରଠାରୁ କାଳବୈଶାଖୀ ପ୍ରଭାବ କମିବ, ଅର୍ଥାତ୍ କୋଉଠି ନା କୋଉଠି ତାତି ବଢ଼ିବ। ଯେଉଁ ପିକ୍ କଥା ଆପଣ କହୁଥିଲେ ଯେ 13 ତାରିଖ 14 ତାରିଖ ମଧ୍ୟରେ ପିକ୍ ତାତି ଛୁଇଁପାରେ, ଏକ୍ଜାକ୍ଟଲି କୋଉ କୋଉ ଅଞ୍ଚଳରେ ତାତି ପିକ୍ ଛୁଇଁପାରେ?
ହଁ, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଚାଲିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ମାଲକାନଗିରିରେ, ମୟୂରଭଞ୍ଜ, କେନ୍ଦୁଝର ଆଉ ଅନୁଗୁଳ, ଭଦ୍ରକ, ବାଲେଶ୍ୱରରେ। ତାତିର ପ୍ରଭାବଟା ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଯିବ। ମତେ ଲାଗୁଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡା, କଟକ ଏଇ ରିଜନଟା ଧୀରେ ଧୀରେ ଖରାର ପ୍ରଭାବ ବଢିବ। ଆଉ ତାପରେ ସେ ଯୋଉ ତାତିର ଯୋଉ ପିକ୍ ମାତ୍ରାଟା 13ରୁ ଯୋଉ 19 ତାରିଖ ଯୋଉ ପିରିୟଡଟା କହୁଛି, ସେତେବେଳେ ଆମର ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଯେମିତି ସୋନପୁର, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଆଉ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅନୁଗୁଳ, ଢେଙ୍କାନାଳ, ଏଇ ସବୁ ଅଞ୍ଚଳ ଟିକେ ଅଧିକ ତାପମାତ୍ରାରେ ରହିପାରନ୍ତି। ଓଭରଅଲ ଓଡ଼ିଶା ତାତି କଣ୍ଡିସନ ରହିବ। 21, 19, 20 ତାରିଖ ଦିନ ଗୋଟେ ପଶ୍ଚିମା ଝଡ଼ର ବୋଧେ ପ୍ରବେଶ ହବ ଉତ୍ତର ପଶ୍ଚିମ ଦେଇକି ଭାରତର। ତା ପ୍ରଭାବରେ ମତେ ଲାଗୁଛି ପୁଣି 21 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, ତେଣୁ ତାତିର ମାତ୍ରା 20 ତାରିଖ ପରେ କମିଯିବ।
ଶ୍ରୀ ପଟ୍ଟନାୟକ, 11 ତାରିଖ ପରେ ଯେମିତି କୁହାଯାଉଛି ଯେ କାଳବୈଶାଖୀ ପ୍ରଭାବ ଟିକେ କମିବ, ଅର୍ଥାତ୍ କୋଉଠି ନା କୋଉଠି ବିଲକୁଲ କମିଯିବ ନା ସ୍ଥାନେ ସ୍ଥାନେ ଆମେ ଦେଖିବାକୁ ପାଇବା ତାତି ବଢ଼ିବା ସହିତ ଅପରାହ୍ନରେ ଆମେ ସ୍ଥାନେ ସ୍ଥାନେ ଦେଖିବାକୁ ପାଇବା କି କାଳବୈଶାଖୀର ପ୍ରଭାବ?
ନାଇଁ, ବର୍ତ୍ତମାନ ଆମର କାଳବୈଶାଖୀର ମେଜର ପ୍ରଭାବଟା ରହୁଛି ମହାରାଷ୍ଟ୍ରରେ ଆଉ ଛତିଶଗଡ଼ରେ। ଓଡ଼ିଶା ତାର ବି ଆଂଶିକ ପ୍ରଭାବ ପାଉଛି।
ଆଉ 24 ଘଣ୍ଟା ଚାଲିଗଲେ ତାର ପ୍ରଭାବ ଆହୁରି କମିଯିବ। କାଁ ଭାଁ ପ୍ରଭାବ ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ତାତିର ପ୍ରଭାବଟା କଣ୍ଟିନ୍ୟୁ କରିବ। ତାପରେ 11 ତାରିଖରୁ ଆଉ କାଳବୈଶାଖୀର ପ୍ରଭାବ ଏତେ ରହିବନି, ଯାହାଫଳରେ କି ଉତ୍ତପ୍ତ କଣ୍ଡିସନ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବଢିଯିବ। ଆଉ ପୁଣି 21, ସେଇ ପ୍ରଭାବଟା 19 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ପ୍ରଭାବଟା କମିକି 20 ତାରିଖ ସୁଦ୍ଧା ମତେ ଲାଗୁଛି ହ୍ରାସ ପାଇଯିବ, କାରଣ 18, 19ରେ ପୁଣି ଯୋଉ ପଶ୍ଚିମା ଝଡ଼ ଆସିବ, ତା ପ୍ରଭାବରେ ପୁଣି ଭାରତର ବହୁତ ରାଜ୍ୟ ମାନେ ଇନକ୍ଲୁଡିଂ ଓଡ଼ିଶା ବର୍ଷା ପାଇବାର ସମ୍ଭାବନା ରହୁଛି 21 ତାରିଖରୁ। ତେଣୁ ପିରିୟଡ ଟା ଲାଗୁଛି 11ରୁ ନେଇକି 19 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ ଏବେଠୁ ବି ତାତିର ପ୍ରଭାବ ରହିବ।
ବିଲକୁଲ, ତାତିର ପ୍ରଭାବ ଆମେ ଦେଖିବାକୁ ପାଉଛେ ଆଗକୁ, ଅର୍ଥାତ୍ 2 ଦିନ ପରେ ଆହୁରି ତାତି ବଢ଼ିବ, ଏ ପ୍ରକାର ଆକଳନ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।